ଯାତ୍ରାରେ ନୂଆ ଏକ୍ସପେରିମେଣ୍ଟ, ଦର୍ଶକଙ୍କୁ ଟାଣିବାକୁ ପାର୍ଟି ମାଲିକଙ୍କ ନୂଆ ପ୍ରୟୋଗ। ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ନୁହେଁ, ଏଣିକି ବାଇଆ କରିବ ରୋବଟିକ୍ ଡଗ୍। ଡ୍ୟାନ୍ସ ମାଷ୍ଟର ଯେମିତି କହିବେ ତାଙ୍କଠୁ ଶିଖି ସେମିତି ନାଚିବ। ଚତୁର ଚାଲିଚଳନଠୁ ନେଇ ଭଳିକି ଭଳି ଅଙ୍ଗଭଙ୍ଗୀ ସବୁଥିରେ ମନ ମୋହିବ। ଜଲୁଆ ଦେଖାଇ ବହି ଆରମ୍ଭରୁ ତାତି ଭରିବ। ଜଲିଉଡରେ ପ୍ରଥମ ଥର ପାଇଁ ଏମିତି ରୋବଟିକ୍ ଡଗ୍କୁ ମଞ୍ଚକୁ ଆଣୁଛି ଅପେରା ଯାଜ୍ଞସେନୀ। ନୂଆ ପାର୍ଟି, ପ୍ରଦର୍ଶନରେ ବି ନୂଆ ଇନୋଭେସନ। ତେବେ ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ କରିବା ପୂର୍ବରୁ ଆଜି ଓଟିଭି ଷ୍ଟୁଡିଓରେ ବି ନିଜ ଯାଦୁ ଦେଖାଇଛି ରୋବଟିକ୍ ଡଗ୍। ସ୍ୱାଗତ ସମ୍ଭାଷଣଠୁ ନେଇ ହ୍ୟାଣ୍ଡସେକ୍ କଲା, ଡେଇଁବାକୁ କହିଲେ ଡେଇଁଲା, ଦୁଇ ଗୋଡ଼ରେ ନାଚିଲା, ହାର୍ଟ ସିମ୍ବଲ ଦେଖାଇ ସେ ବି ଭଲ ପାଇପାରେ ବୋଲି ଜଣାଇଦେଲା।
ସାଧାରଣତଃ ଆପଣ ଭାବୁନଥିବେ ଯାହା ଇଏ ସେଇଆ କରିବ। ଏ ରୋବଟିକ୍ ଡଗ୍ ଇଏ ଏଣ୍ଟରଟେନମେଣ୍ଟ କରିବ, ନାଚିବ, ଖେଳିବ, ଗାଇବ, ଆପଣଙ୍କ ଘର ବି ଜଗିବ। ଯାଜ୍ଞସେନୀ ପ୍ରଥମ ରୋବୋ ଆଣିଲା, ଯାଜ୍ଞସେନୀ ପ୍ରଥମେ ବି ଆଣିବ ଦର୍ଶକମାନଙ୍କ ପାଇଁ। ସେଇ ଦର୍ଶକମାନଙ୍କ ଭଲ ପାଇବା ଆଜି ଯାଜ୍ଞସେନୀକି ଆଜି ଏ ଷ୍ଟେଜ୍ରେ ନେଇ ପହଞ୍ଚେଇଛି।
ଏ ବର୍ଷର ନାଟକ ପ୍ରଡକ୍ସନ୍ ଉପରେ ଆମେ ବିଶେଷ କରି ଗୁରୁତ୍ୱ ଦେଇଛୁ। ନାଟକ ଓଡ଼ିଶାରେ ମାନ ହ୍ରାସ ଘଟିଛି, ଏଥିପାଇଁ ଦାୟୀ କାହାକୁ କରାଯାଇ ନପାରେ। ଏଥିପାଇଁ ଦର୍ଶକଠୁ ଆରମ୍ଭ କରି କଳାକାରଠୁ ଆରମ୍ଭ କରିକି ପ୍ରଯୋଜକଠୁ ଆରମ୍ଭ କରି ମ୍ୟାନେଜର ସମସ୍ତେ ଏଥିପାଇଁ ଦାୟୀ। ତେଣୁ ଆମେ ଚେଷ୍ଟା କରୁଛୁ ଏ ଅନୁଷ୍ଠାନରେ ସେ ଜିନିଷକୁ ସୁଧାରିବାକୁ।
ଆଇଟମ୍ ଗାର୍ଲଙ୍କ ହଟ୍ ଡ୍ୟାନ୍ସକୁ ମାତ୍ ଦେବାକୁ ଅପେରା ଯାଜ୍ଞସେନୀ ରୋବୋଟିକ୍ ଟେକ୍ନୋଲୋଜି ଜରିଆରେ ପେଣ୍ଡାଲରେ ଚମକ ଭରିବାକୁ ଯାଉଛି ତ ଏପଟେ ମଞ୍ଚରେ ଶତଶତିକା ଧଳା ଘୋଡ଼ା ଚଢ଼େଇବାକୁ ଯାଉଛି ଧଉଳି ଗଣନାଟ୍ୟ। ଏ ପ୍ରୟୋଗ ବି ଯାତ୍ରା ଇତିହାସରେ ପ୍ରଥମ। ନାଟକ ଚଣ୍ଡାଶୋକରେ ସମ୍ରାଟ ଅଶୋକ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଏହି ଘୋଡ଼ା ଚଢ଼ି ସିଧା ମଞ୍ଚକୁ ଯିବେ। ଚଳିତ ଯାତ୍ରା ଋତୁରେ ଧଉଳିର ଏ ବହି ଖେଳିବା ପୂର୍ବରୁ ଆଖଡ଼ା ପୂଜାରେ ବି କମାଲ କରିଥିଲା ଏହି ଧଳା ଘୋଡ଼ା।
ଏ ବର୍ଷ ବି ଦୁଇ ଗୋଟି ନାଟକକୁ ନେଇ ଯାତ୍ରା ଧଉଳି ଓଡ଼ିଶା ମାର୍କେଟରେ ଚହଲ ସୃଷ୍ଟି କରିବ, ଏଥିରେ ଏ ବିଶ୍ୱାସ ଆମର ଅଛି। ସମସ୍ତେ ବସି ବହୁତ ବିଚାର କରି 6 ମାସ ପରେ ଆମେ ନିଷ୍ପତ୍ତି ନେଲୁ ଯେ ଘୋଡ଼ା ଏ ବର୍ଷ ଦର୍ଶକଙ୍କୁ ଯାତ୍ରା ଧଉଳି ଭେଟିଦେବ।
ଯାତ୍ରାରେ ଅପସଂସ୍କୃତିର ପ୍ରବେଶକୁ ନେଇ ବିରୋଧ, ହୋହଲ୍ଲା ଭିତରେ ରୋବୋଟିକ୍ ଟେକ୍ନୋଲୋଜି ଓ ପାରମ୍ପରିକତାର ଏହି ଫ୍ୟୁଜନ ଦର୍ଶକଙ୍କୁ କେତେ ଆକର୍ଷିତ କରୁଛି ଦେଖିବାକୁ ସିଜିନ୍ ଆରମ୍ଭକୁ ଅପେକ୍ଷା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।